ସ୍ୱାମୀ ବିଦେଶରେ ରହୁଥିଲେ। ମୁଁ ଏବଂ ମୋ ଶଶୁରଙ୍କ ବ୍ୟତୀତ ଘରେ ଆଉ କେହି ନଥିଲେ। ସେ ଜଣେ ହୃଦରୋଗୀ ଥିଲେ। ସେ ସାରା ଦିନ ତାଙ୍କ କୋଠରୀରେ ରହୁଥିଲେ। ମୁଁ ମୋ ସ୍ୱାମୀଙ୍କ ନିର୍ଦ୍ଦେଶରେ ନିଜେ ତାଙ୍କର ଯତ୍ନ ନେଉଥିଲି। ମୁଁ ତାଙ୍କୁ ଠିକ୍ ସମୟରେ ଔଷଧ ଦେଉଥିଲି ଏବଂ ଏଥିପାଇଁ ମୁଁ କୌଣସି ଚାକରକୁ ବିଶ୍ୱାସ କରିପାରୁନଥିଲି। ମୁଁ ମୋର ଅଧିକାଂଶ ସମୟ ମୋ ଶଶୁରଙ୍କ ସହିତ ବିତାଉଥିଲି। ସେ ମୋତେ ତାଙ୍କ ଯୌବନର ଆକର୍ଷଣୀୟ କାହାଣୀ ଶୁଣାଉଥିଲେ ଏବଂ ମୁଁ ତାଙ୍କ କଥାରେ ହଜିଯାଉଥିଲି। ମୋ ଶ୍ୱଶୁର ତାଙ୍କ ଯୌବନରେ ବହୁତ ରଙ୍ଗୀନ ବ୍ୟକ୍ତି ଥିଲେ। ସେ ଗୋଟିଏ ସମୟରେ ଅନେକ ମହିଳାଙ୍କ ସହିତ ମଜା କରୁଥିଲେ ଏବଂ ଯେତେବେଳେ ସେ ମୋତେ ସେମାନଙ୍କ ବିଷୟରେ କହୁଥିଲେ, ମୁଁ ତାଙ୍କ କଥା ଶୁଣି ଲଜ୍ଜିତ ହେଉଥିଲି ଏବଂ ବେଳେବେଳେ ମୋର ଭାବନା ଉଠୁଥିଲା। ବେଳେବେଳେ ମୁଁ ଚିନ୍ତା କରୁଥିଲି ଯେ ମୋ ସ୍ୱାମୀ ମଧ୍ୟ ତାଙ୍କ ବାପାଙ୍କ ପରି କି? ମୁଁ ଯେତେବେଳେ ମୋ ଶ୍ୱଶୁରଙ୍କୁ ଏହା ପଚାରିଲି, ସେ ହସି ହସି କହିଲେ, ମୋ ପୁଅ ମୋ ପରି ନୁହଁ, ବରଂ ସେ ତା ମାଆଙ୍କ ପରି ଅଟେ। ସେ ସରଳ ଏବଂ ଗୋଟିଏ ସ୍ତ୍ରୀ ସହ ବଞ୍ଚିପାରିବ। ସେତେବେଳେ ତ ଆମେ ଜାଣିପାରିବା ଯେ ଆମେ ପ୍ରେମ ବିଷୟରେ କେତେ ଅଭିଜ୍ଞ ଅଟନ୍ତି। ତାଙ୍କ କଥା ଶୁଣି ମୁଁ ଲଜ୍ଜାରେ ମୁଣ୍ଡ ହଲାଇଲି। ମୁଁ ନତମସ୍ତକ ହୋଇଗଲି। ମୁଁ ତାଙ୍କ କଥା ଏବଂ ତାଙ୍କ ଉଦ୍ଦେଶ୍ୟ ବୁଝିପାରିଥିଲି। ଆଜି ଦିନରେ ବହୁତ ଗରମ ଥିଲା। ଏତେ ଗରମରେ ସାରା ଦିନ ବିତାଇବା ସତ୍ତ୍ୱେ ମୁଁ ଏବେ ବି ଗରମକୁ ବହୁତ ତୀବ୍ର ଭାବରେ ଅନୁଭବ କରୁଥିଲି। ମଧ୍ୟାହ୍ନ ଭୋଜନ ପରେ ମୁଁ ମୋ ଶ୍ୱଶୁରଙ୍କୁ ଔଷଧ ଦେବାକୁ ଥିଲା। ଏହି ସମୟରେ ମୁଁ ଏକ ହାଲୁକା ପତଳା କଳା ରଙ୍ଗର ନାଇଟି ପିନ୍ଧିଥିଲି। ଏହା ଏକ ବାଧ୍ୟବାଧକତା ଥିଲା। ବିବାହ ହେବା ପରଠାରୁ ମୁଁ ଗ୍ରୀଷ୍ମ ଋତୁରେ ଅଧିକାଂଶ ସମୟରେ ସୂତା ପୋଷାକ ପିନ୍ଧୁଥିଲି। ଏହା ମୋତେ ଗରମରୁ ରକ୍ଷା କରୁଥିଲା, କାରଣ ଘରେ ମୋ ଶ୍ୱଶୁରଙ୍କ ବ୍ୟତୀତ ଆଉ କେହି ନଥିଲେ ଏବଂ ସେ ମୋଠାରୁ ବହୁତ ବଡ଼ ଥିଲେ। ମୁଁ ତାଙ୍କୁ ବହୁତ ସମ୍ମାନ କରୁଥିଲି। ଯେତେବେଳେ ମୁଁ ତାଙ୍କ ପାଖକୁ ଯାଉଥିଲି, ମୋତେ ଦେଖିବା ମାତ୍ରେ ତାଙ୍କ ଆଖିରେ ଏକ ଅଦ୍ଭୁତ ଚମକ ଆସିଯାଉଥିଲା। ଯେତେବେଳେ ମୁଁ ତାଙ୍କୁ ଔଷଧ ଦେଉଥିଲି, ତାଙ୍କ ଆଖି ମୋ ଉପସ୍ଥିତି ଉପରେ ପଡ଼ିଥିଲା। ମୁଁ ବହୁତ ଲଜ୍ଜିତ ହୋଇଗଲି। ମୋର ଗଳା ଆବଶ୍ୟକତାଠାରୁ ଅଧିକ ଖୋଲା ଥିଲା। ମୁଁ ମୋ ବେକରେ ହାତ ରଖି ନିଜକୁ ଘୋଡ଼ାଇବାକୁ ଚେଷ୍ଟା କଲି। ସେ ମୋର ଶୈଳୀରେ ଜୋରରେ ହସି କହିଲେ, ପ୍ରଥମେ ତୁମେ ବହୁତ ଲାଜକୁଳା। ମୁଁ ତୁମକୁ ଗୋଟିଏ କଥା କହିବି, ତୁମେ ଏହି ପୋଷାକରେ ବହୁତ ଭଲ ଦେଖାଯାଉଛ, କାରଣ ଏହା ଗ୍ରୀଷ୍ମ ଋତୁ। ଜଣେ ବ୍ୟକ୍ତି ଏପରି ପୋଷାକ ପିନ୍ଧିବା ଉଚିତ। ତୁମର ଶାଶୁ ମଧ୍ୟ ସମାନ ଭାବରେ ଘରେ ରହୁଥିଲେ। ସେ ଅଜବ କଥା କହି ମୋର ଲଜ୍ଜା କମ୍ କରୁଥିଲେ। ତାପରେ ସେ ମୋତେ ତାଙ୍କର ଜଣେ ପ୍ରେମିକାଙ୍କ କାହାଣୀ କହିବା ଆରମ୍ଭ କଲେ, ଯାହାଙ୍କ ଘରକୁ ସେ ରାତିରେ ଗୁପ୍ତ ଭାବରେ ଯାଉଥିଲେ। କଥାବାର୍ତ୍ତା ସମୟରେ ମୋର ହାତ ଅଜାଣତରେ ତାଙ୍କ ହାତରେ ପଡ଼ିଗଲା ଏବଂ ତାଙ୍କ ଆଖି ମୋ ଶରୀର ଉପରେ ପଡ଼ିଲା। ମୁଁ ତାଙ୍କ କଥାରେ ଏତେ ମଗ୍ନ ହୋଇଗଲି ଯେ ମୁଁ ଅନୁଭବ କଲି ଯେ ମୋ ହାତ ଉପରେ ତାଙ୍କର ମୁଠେଇ ଆହୁରି ଦୃଢ଼ ହେଉଛି ଏବଂ ଅନ୍ୟ ହାତ ମୋ କେଶ ଉପରେ ଘୂରି ବୁଲୁଛି। ତାଙ୍କ ଆଖିର ଆଲୋକ ମୋ ଉପରେ ପଡ଼ିଲା। ଏହା ଦେଖି ମୁଁ ମୋର ଆଖି ତଳକୁ କରିଦେଲି। ଏବେ ମୁଁ ଆଉ ସହ୍ୟ କରିପାରିଲି ନାହିଁ। ତେଣୁ ମୁଁ ଶୋଇବାର ଅଭିନୟ କରି ମୋ ରୁମକୁ ଯିବାକୁ ଲାଗିଲି। ହଠାତ୍ ମୋ ଶ୍ୱଶୁର କହିଲେ, ଆଜି ମୁଁ ତୁମକୁ ମୋ ପ୍ରେମିକାର ଆଉ ଏକ ନୂଆ କାହାଣୀ କହିବି। ଆସ, ଏଠି ବସ। ଏହା କହି ସେ ମୋ ହାତ ଧରି ଟାଣିନେଲେ। କାହାଣୀ ଆରମ୍ଭ କରିବା ମାତ୍ରେ ମୋର ଭାବନା ପୁଣି ପ୍ରଜ୍ୱଳିତ ହେଲା ଏବଂ ମୋ ମନରେ ଇଚ୍ଛା ପ୍ରବାହିତ ହେବାକୁ ଲାଗିଲା। ତାପରେ ସେ ମୋତେ ତାଙ୍କ ପାଖକୁ ଟାଣିନେଲେ। ମୋର ନାମ ଶୀତଲ। ମୁଁ ଏକ ଗରିବ ପରିବାରର ଜଣେ ଶିକ୍ଷିତ ନିରୀହ ଝିଅ ଥିଲି। ଆମର ଚାରି ଭଉଣୀ ଥିଲେ। ମୁଁ ସବୁଠାରୁ ସାନ ଥିଲି। ମୋ ବଡ଼ ଭଉଣୀମାନେ ଭଲ ପରିବାରରେ ବିବାହ କରିଥିଲେ। ସେତେବେଳେ ମୁଁ କଲେଜର ଛାତ୍ରୀ ଥିଲି। କଲେଜରେ ଝିଅମାନଙ୍କ କଥା ଶୁଣି ମୋର ମନ ଧୁମ୍ ହୋଇଯାଉଥିଲା। ସେମାନେ କହୁଥିଲେ ଯେ ମୁଁ ବହୁତ ସୁନ୍ଦର, ମୁଁ ଜଣେ ରାଜକୁମାରକୁ ବିବାହ କରିବି।
ସେମାନଙ୍କ କଥା ଶୁଣି ମୁଁ ପବନରେ ଉଡ଼ୁଥିଲି। କିନ୍ତୁ ଯେତେବେଳେ ମୋତେ ଆଉ କଲେଜରେ ଆଉ ପାଠ ପଢ଼ିବାକୁ ଅନୁମତି ଦିଆଗଲା ନାହିଁ, ସେତେବେଳେ ମୋର ଚେତନା ଆସିଗଲା। ମମି କହୁଥିଲେ ଯେ ଆମର ପରିସ୍ଥିତି ଏବେ ଏତେ ଭଲ ନାହିଁ ଯେ ଆମେ ତୋତେ ପଢ଼ାଇ ପାରିବୁ। ଯଦି ତୁ ପଢ଼ିବାକୁ ପସନ୍ଦ କରୁଛୁ, ତେବେ ଘରେ ବସି ପ୍ରସ୍ତୁତି କର। ମୁଁ ଏଥିରେ ଚୁପ୍ ରହିଲି। ମୁଁ ପଢ଼ିବା ଅପେକ୍ଷା ବୁଲିବାକୁ ଅଧିକ ପସନ୍ଦ କରୁଥିଲି। ହୁଏତ ମମି ମୋର ଏହି ଅଭ୍ୟାସ ବିଷୟରେ ଜାଣିଥିଲେ, ତେଣୁ ସେ ଏହାକୁ ଗମ୍ଭୀରତାର ସହିତ ନେଇ ନଥିଲେ। ପ୍ରଥମେ ମୁଁ ବହୁତ ରାଗିଥିଲି ଯେ ମୋର ପଢ଼ା କାହିଁକି ବନ୍ଦ କରାଗଲା, କିନ୍ତୁ ମମିଙ୍କ ଗାଳି ମୋତେ ଚୁପ୍ କରିଦେଲା। ଯଦି ମୁଁ କିଛି କହେ, ମମି ମୋତେ ମାରୁଥିଲା। ତାପରେ ମୁଁ କଲେଜ ପରେ ପାଠପଢ଼ା ଛାଡ଼ି ଘରେ ଉପନ୍ୟାସ ଏବଂ କାହାଣୀ ପଢ଼ିବା ଆରମ୍ଭ କଲି। ମୁଁ କୌଣସି ଧନୀ ରାଜକୁମାରଙ୍କ ଚିନ୍ତାଧାରା ମଧ୍ୟରେ ହଜିଯାଉଥିଲି। ମୁଁ ଭାବୁଥିଲି ଯେ ମୋର ବିବାହ ଏକ ବହୁତ ଧନୀ ପୁଅ ସହିତ ହେବ। ଯେକୌଣସି ବିବାହ ପ୍ରସ୍ତାବ ଆସୁଥିଲା, ଯଦି ଏହା ସାଧାରଣ ପରିବାରରୁ ଥାଏ, ମୁଁ ତୁରନ୍ତ ତାହାକୁ ମନା କରିଦେଉଥିଲି। ମମି ମୋର ଏହି ଅଭ୍ୟାସରେ ବିରକ୍ତ ହୋଇଯାଇଥିଲେ। ସେ କହୁଥିଲେ ଯେ କେହି କେବେ ନିଜ ସ୍ଥିତି ଭୁଲିଯିବା ଉଚିତ ନୁହଁ। ତୁମ ବାପା ଜଣେ ଶ୍ରମିକ, କିନ୍ତୁ ତୁମର କ୍ରୋଧ ଆକାଶକୁ ଉଚ୍ଚ। ମୁଁ ଗୋଟିଏ କାନରେ ସେମାନଙ୍କ କଥା ଶୁଣୁଥିଲି ଏବଂ ଅନ୍ୟ କାନରେ ଛାଡ଼ି ଦେଉଥିଲି। ଏହି ଦିନେ ମାଉସୀ ମମିଙ୍କୁ ଏକ ସମ୍ପର୍କ ବିଷୟରେ କହିଥିଲେ। ପୁଅଟି ସାଉଦିରେ କାମ କରୁଥିଲା ଏବଂ ତାଙ୍କ ପରିବାରରେ କେବଳ ତାଙ୍କ ବାପା ଥିଲେ। ମୁଁ ସମ୍ପର୍କକୁ ସବୁ ଦୃଷ୍ଟିରୁ ପସନ୍ଦ କରୁଥିଲି, କିନ୍ତୁ ମୋ ମାଆଙ୍କୁ ପିଲାଟି ବିଦେଶରେ ରହୁଥିବାର ଚିନ୍ତା ଥିଲା। ସେ କହିଥିଲେ ଯେ ମୁଁ ଜାଣିନାହିଁ ସେ କେବେ ଫେରିବ। ତାଙ୍କ ଅନୁପସ୍ଥିତିରେ ତୁମେ ଏକା ରହିପାରିବ? ମୋ ମା ସମ୍ପର୍କରୁ ପ୍ରତ୍ୟେକ ଦୃଷ୍ଟିରୁ ଦେଖୁଥିଲେ। ସେ କହିଥିଲେ ଯେ ବିଦେଶରେ ରହୁଥିବା ପୁଅମାନେ ପ୍ରାୟତଃ ସେମାନଙ୍କ ସ୍ତ୍ରୀମାନଙ୍କୁ ସେମାନଙ୍କ ପିତାମାତାଙ୍କ ସେବା କରିବାକୁ ଛାଡ଼ି ବିଦେଶକୁ ଯାଆନ୍ତି। ମୁଁ ମୋ ମାଆଙ୍କୁ ବୁଝାଇଥିଲି ଯେ ଏପରି କିଛି ହୁଏ ନାହିଁ। ଏବେ ସମୟ ବଦଳି ଯାଇଛି। ମୁଁ ତାଙ୍କୁ ମୋ ନିୟନ୍ତ୍ରଣରେ ରଖିବି। ସେ ମୋ ବିନା ରହିପାରିବ ନାହିଁ ଏବଂ ଶୀଘ୍ର ମୋତେ ତାଙ୍କ ପାଖକୁ ନେଇଯିବେ। ତେଣୁ ମୁଁ ମୋ ମାଆଙ୍କୁ କହିଲି ଯେ ସେ ପ୍ରଥମେ ତାଙ୍କୁ ରାଜି କରାନ୍ତୁ ଯେ ସେ ମୋତେ ତାଙ୍କ ସହିତ ନେଇଯିବେ। ମୁଁ ବାହାରେ ବୁଲିବାକୁ ବହୁତ ପସନ୍ଦ କରୁଥିଲି। ମୋ ମାଆଙ୍କୁ ଏହା ପସନ୍ଦ ଆସିଥିଲା। ଯେତେବେଳେ ସେ ମୋ ଭବିଷ୍ୟତ ସ୍ୱାମୀଙ୍କୁ ଏହା କହିଲେ, ସେ ରାଜି ହେଲେ ଯେ ସେ ମୋତେ ଖୁବ୍ ଶୀଘ୍ର ତାଙ୍କ ସହିତ ନେଇଯିବେ। କଥାରେ ଅଛି, ତାଙ୍କ ବିନା ତାଙ୍କ ବାପା ଏକା ହୋଇଯିବେ। ଚାକରମାନେ ତାଙ୍କର ଯତ୍ନ ନେଉଥିଲେ ଏବଂ ମୁଁ ଯିବା ପରେ ମଧ୍ୟ ଚାକରମାନେ ତାଙ୍କର ଯତ୍ନ ନେବେ। ମୁଁ ଏହା ଭାବି ସନ୍ତୁଷ୍ଟ ହୋଇଗଲି। କିନ୍ତୁ ମୋ ମାଆଙ୍କ ମନରେ ଏବେ ବି ଚିନ୍ତା ଥିଲା ଯେ କିଏ ଜାଣେ କ'ଣ ହେବ। ମୁଁ ମାଆଙ୍କ ଚିନ୍ତାଧାରା ଖାରଜ କରିଦେଲି। ମୁଁ କେବଳ ଟଙ୍କା ଦେଖୁଥିଲି। ମୋ ସ୍ୱାମୀ ବହୁତ ଭଲ ଥିଲେ। ସେ ମୋତେ ପ୍ରେମ କରୁଥିଲେ। ଯେତେବେଳେ ମମି ମୋତେ ଖୁସି ଦେଖିଲେ, ତାଙ୍କର ସମସ୍ତ ଚିନ୍ତା ଦୂର ହୋଇଗଲା। ମୋ ଶ୍ୱଶୁର ଘରେ ମୋତେ ସମସ୍ତ ପ୍ରକାରର ସ୍ୱାଧୀନତା ମିଳିଲା। ମୋତେ ସମସ୍ତ ପ୍ରକାରର ଫ୍ୟାସନ୍ ଟ୍ରାଏ କରିବାକୁ ଅନୁମତି ଦିଆଗଲା। ମୋ ସ୍ୱାମୀ ମୋତେ କେବେ ବାଧା ଦେଲେ ନାହିଁ। ସେ କହୁଥିଲେ, ତୁମର ହୃଦୟ ଯାହା ଇଚ୍ଛା କରେ ତାହା କର। ତୁମେ ଯାହା ପିନ୍ଧିବାକୁ ଇଚ୍ଛା କର ତାହା ପିନ୍ଧ। ମୁଁ ତୁମକୁ କେବେ ବାଧା ଦେବି ନାହିଁ। ବିବାହର ଗୋଟିଏ ମାସ ପରେ ସେ କହୁଥିଲେ, ମୁଁ ଫେରିଯାଉଛି, ମୁଁ ଶୀଘ୍ର ତୁମକୁ ନେଇଯିବି। ମୁଁ ଆଖିରେ ଲୁହ ନେଇ ତାଙ୍କୁ ବିଦାୟ ଦେଲି। କିନ୍ତୁ ଏକ ବର୍ଷ ବିତିଗଲା, ସେ ଏପର୍ଯ୍ୟନ୍ତ ଫେରିଲେ ନାହିଁ। ଯେତେବେଳେ ମୁଁ କହୁଥିଲି ମୋତେ ତୁମ ପାଖକୁ ଡାକ, ସେ କହୁଥିଲେ ଯେ ସେ ପ୍ରସ୍ତୁତି କରୁଛନ୍ତି ଏବଂ ଶୀଘ୍ର ମୋତେ ଡାକିବେ। ମୁଁ ଭାବୁଥିଲି ଯେ ଏହା କି ପ୍ରକାରର ପ୍ରସ୍ତୁତି, ଯାହା ଗୋଟିଏ ବର୍ଷ ପରେ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଯେତେବେଳେ ମୁଁ ମୋ ଶ୍ୱଶୁରଙ୍କୁ ମୋ ସ୍ୱାମୀଙ୍କ ବିଷୟରେ ଅଭିଯୋଗ କରୁଥିଲି ଯେ ସେ ମୋତେ ଭୁଲି ଯାଇଛନ୍ତି, ସେ ମୋତେ ଭଲ ପାଆନ୍ତି ନାହିଁ, ସେତେବେଳେ ମୋ ଶ୍ୱଶୁର ଜୋରରେ ହସି କହୁଥିଲେ, ଚିନ୍ତା କର ନାହିଁ, ସେ ତୁମର ସ୍ୱାମୀ, ସେ ତୁମକୁ ବିବାହ କରିଛନ୍ତି, ସେ ନିଶ୍ଚିତ ଭାବରେ ତୁମକୁ ଡାକିବେ। ଯାହା ହେଉ, ମୁଁ ତୁମ ପାଇଁ ଏଠାରେ ଅଛି। ପୂର୍ବରୁ ମୁଁ ତାଙ୍କ କଥା ଶୁଣି ତାଙ୍କର ଯତ୍ନ ନେଉଥିଲି, କିନ୍ତୁ ଏବେ ସେ ମୋତେ ଅଜବ ଆଖିରେ ଦେଖିବା ଆରମ୍ଭ କରିଥିଲେ। ମୁଁ ତାଙ୍କ ଆଖିର ହାବଭାବ ଦେଖି ଡରିଯାଉଥିଲି।
ଏବଂ ତାପରେ ମୁଁ ଲଜ୍ଜାରେ ମୋର ଦୁପଟାକୁ ହାତେଇବା ଆରମ୍ଭ କରିଦେଲି। କେତେବେଳେ ତାଙ୍କ କଥା ଏତେ ଅଜବ ଥିଲା ଯେ ମୁଁ ବୁଝିପାରୁନଥିଲି। କେତେବେଳେ ସେ କୌଣସି ବାହାନାରେ ମୋତେ ତାଙ୍କ ପାଖରେ ଧରି ସାନ୍ତ୍ୱନା ଦେଉଥିଲେ ଯେ ସବୁକିଛି ଠିକ୍ ହୋଇଯିବ। ମୁଁ ତୁମ ସ୍ୱାମୀଙ୍କ ସହିତ କଥା ହେବି, ସେ ତୁମକୁ ନେଇଯିବେ। ଏହା କହି ତାଙ୍କ ହାତ ମୋ କେଶକୁ ଏବଂ କେତେବେଳେ ମୋ କାନ୍ଧକୁ ଆଲିଙ୍ଗନ କରୁଥିଲେ। କେତେବେଳେ ମୁଁ ଏହି ମୁହୂର୍ତ୍ତ ଅନୁଭବ କରୁନଥିଲି ଏବଂ କେତେବେଳେ ଏକ ଅଦ୍ଭୁତ ଅସହାୟତା ମୋତେ ଘେରି ରହୁଥିଲା। ମୁଁ ଘରେ ଏକା ଥିବାରୁ ସେ ଘଣ୍ଟା ଘଣ୍ଟା ମୋ ସହିତ କଥା ହେଉଥିଲେ। ମୋର ଅଧିକାଂଶ ସମୟ ତାଙ୍କ ସହିତ ବିତାଉଥିଲି। ଧୀରେ ଧୀରେ ମୁଁ ମୋ ଶ୍ୱଶୁରଙ୍କ ନିକଟତର ହେବାକୁ ଲାଗିଲି। ମୁଁ ତାଙ୍କୁ ବହୁତ ସମ୍ମାନ କରୁଥିଲି, କିନ୍ତୁ ଆମ ସମ୍ପର୍କର ଉଦ୍ଦେଶ୍ୟ କେବେ ପରିବର୍ତ୍ତନ ହେବା ଆରମ୍ଭ କଲା ଜାଣିନାହିଁ। ସେହିଦିନ ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ପାଇଁ ଭେଟିଥିଲି, ଆମର ଭାବନା ଉଛୁଳି ପଡ଼ିଥିଲା। ଆମେ ଦୁହେଁ ଭାବନା ଝଡ଼ରେ ଭାସି ଯାଇଥିଲୁ ଏବଂ ସବୁକିଛି ଘଟିଗଲା ଯାହା କୌଣସି ପରିସ୍ଥିତିରେ ହେବା ଉଚିତ ନୁହଁ। ସେତେବେଳେ ଭାବନା ନିୟନ୍ତ୍ରଣରେ ନଥିଲା। ସେତେବେଳେ ମୁଁ କେବଳ ମୋ ସ୍ୱାମୀଙ୍କ ସହିତ ଏହା କରିବା ଉଚିତ ଥିଲା। ଝଡ଼ ଥମିଗଲା। ମୁଁ ମୋର ଭୁଲ ବୁଝିପାରିଲି। ମୁଁ ତୁରନ୍ତ ମୋ ରୁମକୁ ଯାଇ କାନ୍ଦିବାକୁ ଲାଗିଲି। ମୁଁ ଜାଣିନଥିଲି ଏବେ କ'ଣ ହେବ। ମୋ ଶ୍ୱଶୁର ମୋ ବିଷୟରେ କ'ଣ ଭାବିବେ? ଯଦି ସେ ଏହା ମୋ ସ୍ୱାମୀଙ୍କୁ କହିବେ, ତେବେ ସେ ମୋତେ ଘରୁ ବାହାର କରିଦେବେ। ମୁଁ ମୋର ସୀମା ପାର କରିବା ପାଇଁ ଦୁଃଖିତ ଥିଲି। ମୋର ଅବସ୍ଥା ବହୁତ ଖରାପ ଥିଲା। ମୋ ଶ୍ୱଶୁରଙ୍କୁ ସାମ୍ନା କରିବାକୁ ମୋର ସାହସ ନଥିଲା, କିନ୍ତୁ ମୁଁ ଅସହାୟ ଥିଲି। ରାତିରେ ଯେତେବେଳେ ମୁଁ ତାଙ୍କୁ ଔଷଧ ଦେବାକୁ ଯାଇଥିଲି, ସେ ମୋ ହାତ ଧରି ମୋତେ ତାଙ୍କ ପାଖକୁ ଟାଣି ନେଉଥିଲେ। ତାଙ୍କର ଇଚ୍ଛା ବଢ଼ିଯାଉଥିଲା। ମୁଁ ତାଙ୍କୁ ଅଟକାଇଲି। ସେ ଜୋରରେ ହସି କହିଲେ, ଯାହା ଘଟିଗଲା ତାହା ଅଜାଣତରେ ଘଟିଗଲା। ତୁମ ସ୍ୱାମୀ ଏଠାରେ ନାହାନ୍ତି। ଯଦି ମୁଁ ତୁମର ଇଚ୍ଛା ପୂରଣ କରେ, ତେବେ କ'ଣ ଭୁଲ? ମୁଁ ମୋ ହୃଦୟରେ ଏହା ପାଇଁ କାମନା କରୁଥିଲି। ମୋ ଶ୍ୱଶୁର ତାଙ୍କ ବୟସଠାରୁ କମ୍ ଦେଖାଯାଉଥିଲେ। ଏହି ବୟସରେ ମଧ୍ୟ ସେ ବହୁତ ସୁନ୍ଦର ଏବଂ ଶକ୍ତିଶାଳୀ ଥିଲେ। ସେ ମୋତେ ମୋ ସ୍ୱାମୀଠାରୁ ଅଧିକ ଭଲ ପାଉଥିଲେ। ମୁଁ ଏହି ପ୍ରେମରେ ବୁଡ଼ି ଯାଇଥିଲି ଏବଂ ଭୁଲି ଯାଇଥିଲି ଯେ ମୁଁ ମୋ ସ୍ୱାମୀଙ୍କ ବିଶ୍ୱାସ ହରାଉଛି। ତାଙ୍କ ଅନୁପସ୍ଥିତିରେ ମୁଁ ଏସବୁ କରିବା ଉଚିତ ନୁହଁ। ମୋ ପାଇଁ ମୋର ଭାବନାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ୁଥିଲା। ତେଣୁ ମୁଁ ମୋ ଶ୍ୱଶୁରଙ୍କଠାରୁ ମୋର ଇଚ୍ଛା ପୂରଣ କରିବା ଆରମ୍ଭ କଲି। ଏବେ ଆମେ ବୋହୂ ହେବା ପରିବର୍ତ୍ତେ ଆମେ ସ୍ୱାମୀ ସ୍ତ୍ରୀ ପରି ରହିବା ଆରମ୍ଭ କଲୁ। ମୁଁ ପ୍ରାୟତଃ ରାତିରେ ତାଙ୍କ ସହିତ ସମୟ ବିତାଇ ମୋ ରୁମକୁ ଫେରିଯାଉଥିଲି। ମୁଁ ତାଙ୍କ ସହିତ ଅଭ୍ୟସ୍ତ ହୋଇଗଲି। ପ୍ରତିଦିନ ତାଙ୍କ ସହିତ ପ୍ରେମପୂର୍ଣ୍ଣ ମୁହୂର୍ତ୍ତ ବିତାଇ ନ ପାରିଲେ ମୁଁ ଶାନ୍ତି ଅନୁଭବ କରୁନଥିଲି। କିଛି ସମୟ ମଧ୍ୟରେ 10 ମାସ ବିତିଗଲା। ମୋର ଭାବନା ପୂର୍ବ ପରି ନଥିଲା। କିଛି ଦିନ ପୂର୍ବରୁ ମୋ ହୃଦୟରେ ଯେଉଁ ଇଚ୍ଛା ଥିଲା, ତାହା ଆଉ ନଥିଲା। ଏସବୁ ମୋ ଶ୍ୱଶୁରଙ୍କ ଯୋଗୁଁ ଘଟିଥିଲା। ସେ ମୋତେ ସବୁ ପ୍ରକାରରେ ଖୁସି କରିଥିଲେ, ଯାହା ଯୋଗୁଁ ମୁଁ ତାଙ୍କ ପାଇଁ ଅପେକ୍ଷା କରିବାକୁ ଲାଗିଲି ଏବଂ ନିଜେ ତାଙ୍କ ପାଖକୁ ଯାଉଥିଲି। ସେଦିନ ମୁଁ କିଣାକଟା କରିବାକୁ ଯାଇଥିଲି। ମୁଁ ବହୁତ କ୍ଳାନ୍ତ ଥିଲି। ସନ୍ଧ୍ୟାରେ ଯେତେବେଳେ ମୁଁ ଫେରିଆସିଲି, ମୁଁ ମୋ ରୁମ୍ରେ ଶୋଇଥିଲି। ମୋ ଶ୍ୱଶୁର ଚାକରମାନଙ୍କ ମାଧ୍ୟମରେ ଏକ ବାର୍ତ୍ତା ପଠାଇଲେ ଯେ ମୁଁ ତାଙ୍କ ରୁମ୍କୁ ଯିବା ଉଚିତ, କାରଣ ସେ ମୋତେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବେ। ତେଣୁ ମୁଁ ତାଙ୍କ ରୁମ୍କୁ ଗଲି। ତାଙ୍କ ବାର୍ତ୍ତା ଶୁଣି ମୋ ଓଠରେ ଏକ ହସ ଖେଳିଗଲା। ମୁଁ ଜାଣିଥିଲି ସେ ମୋ ସହିତ କ'ଣ କଥା ହେବାକୁ ଚାହୁଁଛନ୍ତି। ତଥାପି ମୁଁ ଚୁପ୍ ରହିଲି। ମୁଁ ତାଙ୍କ ଭାବନାକୁ ଉତ୍ସାହିତ କରୁଥିଲି ଏବଂ ତାଙ୍କୁ ଆହୁରି କିପରି ଚିଡ଼ାଇବି ତାହା ଭାବି ଭିତରେ ହସୁଥିଲି। ଏସବୁ ଭାବି ମୁଁ ରାତିରେ ଶୋଇପଡ଼ିଲି ଏବଂ ବିଳମ୍ବିତ ରାତିରେ ମୁଁ ଉଠିଲି। ମୁଁ ଭୋକ ଅନୁଭବ କରୁଥିଲି। ଭୋକ ସହିତ ମୋର ଭାବନା ମଧ୍ୟ ଉତ୍ତେଜିତ ହୋଇଥିଲା। ରାତ୍ରି ଭୋଜନ ପରେ ମୁଁ ଭାବିଲି ଯେ ମୋ ଶ୍ୱଶୁର ନିଶ୍ଚୟ ଏହି ସମୟରେ ଶୋଇଥିବେ। ତାଙ୍କୁ ବିରକ୍ତ କରିବା ଠିକ୍ ନୁହଁ। କିନ୍ତୁ ମୋର ଭାବନା ମୋତେ ଅନିୟନ୍ତ୍ରିତ କରୁଥିଲା। ତାଙ୍କ ବିନା ବଞ୍ଚିବା ମୋ ପାଇଁ କଷ୍ଟକର ଥିଲା। ମୁଁ ମୋର ଭାବନାକୁ ନିୟନ୍ତ୍ରଣ କରିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ତଥାପି ମୁଁ ତାଙ୍କ ରୁମ୍ ଆଡ଼କୁ ଗଲି। ମୁଁ ସବୁବେଳେ ଚିନ୍ତିତ ଥିଲି ଯେ ଯଦି ମୋ ସ୍ୱାମୀ ଜାଣିପାରନ୍ତି ତେବେ କ'ଣ ହେବ? ସେ ମୋତେ ଛାଡ଼ପତ୍ର ଦେଇପାରନ୍ତି କିମ୍ବା ମୋତେ ଘରୁ ବାହାର କରି ଦେଇପାରନ୍ତି। ଏହି ଚିନ୍ତାରେ ମୁଁ ପଥର ମୂର୍ତ୍ତିରେ ପରିଣତ ହୋଇଯିବି। ଯେତେବେଳେ ମୁଁ ତାଙ୍କ ରୁମ୍ରେ ପହଞ୍ଚିଲି, ମୋର ଭାବନାରେ ବିରକ୍ତ ହୋଇ ମୁଁ ଦ୍ୱାର ପାଖରେ ଅଟକିଗଲି। ମୋ ଶ୍ୱଶୁର ଫୋନରେ ମୋ ବିଷୟରେ କଥା ହେଉଥିଲେ। କଲ୍ ସ୍ପିକରରେ ଥିଲା।
ସେ ଟିକେ ଜୋରରେ କଥା ଶୁଣିପାରୁଥିଲେ, ତେଣୁ ସେ ତାଙ୍କ ପୁଅ ସହିତ ସ୍ପିକରରେ କଥା ହେଉଥିଲେ। ଯେତେବେଳେ ମୁଁ ଦ୍ୱାର ପାଖରେ ପହଞ୍ଚିଲି, ମୁଁ ଜାଣିଲି ଯେ ସେ ମୋ ସ୍ୱାମୀଙ୍କ ସହିତ କଥା ହେଉଛନ୍ତି। ଯେତେବେଳେ ସେ ମୋ ନାମ ନେଲେ, ମୁଁ ଭୟରେ ଠିଆ ହୋଇଗଲି। ମୁଁ ଶୁଣିବାକୁ ଚାହୁଁଥିଲି ଯେ ସେ ମୋ ବିଷୟରେ କ'ଣ କହୁଛନ୍ତି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ମୋ ସ୍ୱାମୀଙ୍କୁ ମୋତେ ନେଇଯିବାକୁ କହିବେ। କିନ୍ତୁ ତାଙ୍କ କଥା ଶୁଣିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ସେ ମୋ ସ୍ୱାମୀଙ୍କୁ କହିଲେ, ମୁଁ ଏଠାରେ ମୋର ଭୂମିକା କରି କରି ଥକି ଯାଇଛି। ତୁମ ସ୍ତ୍ରୀଙ୍କର ସ୍ୱଭାବ ବହୁତ ଆକର୍ଷଣୀୟ। ସେ ତୁମ ସ୍ତ୍ରୀ। ମୁଁ କେବେ ତା ପ୍ରେମରେ ପରିତୃପ୍ତ ହୁଏ ନାହିଁ। ମୁଁ ତାକୁ ଖୁସି କରିବାରେ ଥକିଯାଏ, କିନ୍ତୁ ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୁଏ ନାହିଁ। ତା ଇଚ୍ଛା କମିବା ପରି ମନେ ହୁଏ ନାହିଁ। ସତ କହିବାକୁ ଗଲେ ମୁଁ ସବୁବେଳେ ଏପରି ମହିଳାଙ୍କୁ ପସନ୍ଦ କରୁଥିଲି। କିନ୍ତୁ ଏବେ ଯେତେବେଳେ ମୁଁ ମୋ ପସନ୍ଦର ଜଣେ ମହିଳା ପାଇଛି, ମୋ ଭିତରେ ଆଉ କୌଣସି ଶକ୍ତି ନାହିଁ। ମୋ ସ୍ୱାମୀ ଜୋରରେ ହସି କହିଲେ, ମୁଁ ତୁମ ପାଇଁ ଏହି ବିବାହ କରିଥିଲି, ନଚେତ୍ ମୋର ଆବଶ୍ୟକତା କ'ଣ ଥିଲା? ମୁଁ ମୋ ରାଗିଣୀ ସହିତ ବହୁତ ଖୁସି। ତୁମର ଏକାକିତା ମୋତେ ହଇରାଣ କରୁଥିଲା। ତୁମର ବୟସ ହେତୁ ଜଣେ ଗରିବ ଝିଅ ମଧ୍ୟ ତୁମ ସହିତ ସମ୍ପର୍କ ରଖିବାକୁ ରାଜି ହେଉନଥିଲେ। ସେଥିପାଇଁ ମୋତେ ବିବାହର ଏହି ନାଟକ କରିବାକୁ ପଡ଼ିଲା। ମୁଁ ଜାଣିଥିଲି ଯେ ତୁମର ମହିଳାଙ୍କୁ ଫସାଇବାରେ ବିଶେଷଜ୍ଞତା ଅଛି। ତୁମେ ଏହି ମୂର୍ଖ ଝିଅକୁ ମଧ୍ୟ ଫସାଇବ। ତୁମେ ତାଙ୍କୁ ଟଙ୍କାର ଚମକ କିଛି କରିପାର। ମୋର ଅନୁମାନ ଠିକ୍ ହେଲା। ମୁଁ ବିବାହ କରିଛି, କିନ୍ତୁ ତୁମ ସ୍ତ୍ରୀ ହେବାର ସୁଖ ଉପଭୋଗ କରୁଛି ଏବଂ ସେ ତୁମର ସେବା ମଧ୍ୟ କରୁଛି। ଏହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଦୁଇ ହାତରେ ମୋ ମୁଣ୍ଡ ଧରି ବସିଗଲି। ମୁଁ କେତେ ସମୟ ଧରି ତଳେ ବସି ରହିଲି। ବହୁତ କଷ୍ଟରେ ମୁଁ ଉଠି ରୁମକୁ ଆସି ବିଛଣାରେ ଅଟକିଗଲି। ମୁଁ ପାଗଳ ହୋଇଯାଉଥିଲି ଯେ ମୋ ସ୍ୱାମୀ ଏବଂ ମୋ ଶ୍ୱଶୁର ମୋତେ ଏତେ ବିଶ୍ୱାସଘାତକତା କରିଛନ୍ତି। ମୋ ସ୍ୱାମୀ ପୂର୍ବରୁ ବିବାହିତ ଥିଲେ ଏବଂ ସେ କେବଳ ତାଙ୍କ ବାପାଙ୍କ ଏକାକିତା ଦୂର କରିବା ପାଇଁ ମୋତେ ବିବାହ କରିଥିଲେ। ମୁଁ ନିଜକୁ ଘୃଣା କରିବାକୁ ଲାଗିଲି। ମୁଁ ଭାବନାରେ ଏତେ ଅନ୍ଧ ହୋଇଗଲି ଯେ ମୁଁ ସେମାନଙ୍କ ହାତରେ ଏକ ଖେଳନା ହୋଇଗଲି। ଏହି ବାପା ଏବଂ ପୁଅ ମୋତେ ସେମାନଙ୍କ ହୃଦୟର ସନ୍ତୁଷ୍ଟି ପାଇଁ ବ୍ୟବହାର କଲେ ଏବଂ ମୁଁ କେବଳ ଟଙ୍କା ପାଇଁ ଅଭ୍ୟସ୍ତ ହୋଇଗଲି। ମୁଁ ନିଜ ଉପରେ ବହୁତ ରାଗିଗଲି। ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଆଉ ଏଠାରେ ରହିବି ନାହିଁ। ପରଦିନ ମୁଁ ମୋ ଶଶୁରଙ୍କ ସହିତ କଥା ନ ହୋଇ ମୋ ମାଆଙ୍କ ଘରକୁ ଗଲି। ମୁଁ ତାଙ୍କ ମୁହଁ ଦେଖିବାକୁ ମଧ୍ୟ ଚାହୁଁନଥିଲି। ମୁଁ ତାଙ୍କୁ ଏତେ ଘୃଣା କରୁଥିଲି ଯେ ତାଙ୍କ ବିଷୟରେ ଭାବିବା ମାତ୍ରେ ମୁଁ ମୋର ଭୁଲ ବୁଝିବାକୁ ଲାଗିଲି। ଯେତେବେଳେ ମୁଁ ମୋ ମାଆଙ୍କୁ ମୋର ନିଷ୍ପତ୍ତି ବିଷୟରେ କହିଲି, ସେ ମନା କରିଦେଲେ ଏବଂ କହିଲେ, ତୁମେ ଜାଣ ନାହିଁ ଦୁନିଆ କେତେ କାହାଣୀ କହିବ। ଲୋକମାନେ 100 ପ୍ରଶ୍ନ ପଚାରିବେ। ତୁମ ଛାଡ଼ପତ୍ର ବିଷୟରେ ମୁଁ କ'ଣ ଉତ୍ତର ଦେବି? ମୁଁ ମାଆଙ୍କ ଦୃଷ୍ଟିକୁ ଏଡ଼ାଇ ଯିବାକୁ ଲାଗିଲି। ମୁଁ କୌଣସି ପରିସ୍ଥିତିରେ ତାଙ୍କୁ କହିପାରିଲି ନାହିଁ ଯେ ମୁଁ କ'ଣ ଅପରାଧ କରିଛି। ମୁଁ ମୋ ମାଆଙ୍କୁ କହିବାକୁ ବାଧ୍ୟ ହୋଇଥିଲି ଯେ ମୋ ଶ୍ୱଶୁରଙ୍କ ମୋ ଉପରେ ଖରାପ ନଜର ଅଛି। ମୁଁ ସେଠାରେ ରହିପାରିବି ନାହିଁ। ମୁଁ ତାଙ୍କୁ କହିପାରିଲି ନାହିଁ ଯେ ମୋର ଶ୍ୱଶୁରଙ୍କ ସହିତ ସମ୍ପର୍କ ଅଛି। ଯଦି ମୁଁ ତାଙ୍କୁ ଏହା କହିଥାନ୍ତି, ତେବେ ମୋ ମା ମୋତେ ମାଡ଼ ମାରି ଘରୁ ବାହାର କରିଦେଇଥାନ୍ତେ। ଏହା ଶୁଣି ମୋ ମା ଚୁପ୍ ରହିଲେ। ଯେତେବେଳେ ସେ ଏହା ବାପାଙ୍କୁ କହିଲେ, ସେ କହିଲେ ଯେ ମୋର ନିଷ୍ପତ୍ତି ଠିକ୍। ମୁଁ ମୋ ସ୍ୱାମୀଙ୍କୁ ଛାଡ଼ପତ୍ର ନୋଟିସ୍ ପଠାଇଲି। ସେ ମୋତେ ବୁଝାଇବାକୁ ଚେଷ୍ଟା କଲେ ଏବଂ ଛାଡ଼ପତ୍ରର କାରଣ ପଚାରିଲେ। ଯେତେବେଳେ ମୁଁ କାନ୍ଦି କାନ୍ଦି ସବୁ କଥା କହିଲି, ସେ ଚୁପ୍ ହୋଇଗଲେ ଏବଂ କହିଲେ, ମୁଁ ତୁମକୁ କ୍ଷମା ମାଗୁଛି। ମୋତେ ତୁମର ଭାବନା ସହିତ ଖେଳିବା ଉଚିତ ନଥିଲା। ମୁଁ ଅସହାୟ ଥିଲି। ମୋ ବାପାଙ୍କ ଏକାକିତା ମୋତେ ହଇରାଣ କରୁଥିଲା। ମୋତେ ସ୍ତ୍ରୀର ଆବଶ୍ୟକତା ନଥିଲା। ମୁଁ 5 ବର୍ଷ ପୂର୍ବରୁ ମୋର ପ୍ରଥମ ସ୍ତ୍ରୀଙ୍କୁ ବିବାହ କରିସାରିଛି। ମୋର ଦୁଇଟି ପିଲା ଅଛନ୍ତି ଏବଂ ମୁଁ ସେମାନଙ୍କ ସହିତ ବହୁତ ଖୁସି। ମୋ ବାପାଙ୍କ ଯୋଗୁଁ ମୋତେ ଏହା କରିବାକୁ ପଡ଼ିଲା। ସେ ତାଙ୍କର ଅସହାୟତାର କାହାଣୀ କହୁଥିଲେ ଏବଂ ମୋ ଆଖିରୁ ଲୁହ ବୋହିଯାଉଥିଲା। ମୁଁ ପ୍ରଚୁର ଧନର ଲୋଭରେ ନିଜକୁ ନଷ୍ଟ କରିଦେଇଥିଲି। ଛାଡ଼ପତ୍ର ପରେ ମୋତେ ନିଜକୁ ନିୟନ୍ତ୍ରଣ କରିବାକୁ ବହୁତ ସମୟ ଲାଗିଲା। ଧୀରେ ଧୀରେ ମୁଁ ଜୀବନରେ ବ୍ୟସ୍ତ ହୋଇଗଲି। କିନ୍ତୁ ଏହି କ୍ଷତ ବୋଧହୁଏ ସବୁବେଳେ ମୋ ସହିତ ରହିବ। ଏବେ ମୋର ବିବାହ ପାଇଁ ମୁଁ ଜଣେ ଧନୀ ବ୍ୟକ୍ତିଙ୍କ ବଦଳରେ ଜଣେ ଭଲ ବ୍ୟକ୍ତି ଚାହୁଁଥିଲି, କାରଣ ମୁଁ ଥରେ କରିଥିବା ଭୁଲ ମୋତେ ଜୀବନବ୍ୟାପୀ ଶିକ୍ଷା ଦେଇଥିଲା। ମୁଁ ମୋ ସ୍ୱାମୀଙ୍କ ଉପରେ ଆଶ୍ଚର୍ଯ୍ୟ ହୋଇଗଲି ଯେ ବିବାହିତ ହେବା ସତ୍ତ୍ୱେ ସେ ଦ୍ୱିତୀୟ ଥର ବିବାହ କରୁଥିଲେ। ସେ ଏପରି କରୁଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ବାପାଙ୍କ ନିକଟରେ ଉପସ୍ଥାପନ କରୁଥିଲେ। ମୁଁ ମୁଁ କହୁନାହିଁ ଯେ ମୁଁ ଜଣେ ମହାନ ମହିଳା, କିନ୍ତୁ ମୁଁ ଏତିକି ଜାଣେ ଯେ ଯଦି ମୋ ସ୍ୱାମୀ ମୋ ସହିତ ଥାଆନ୍ତେ, ତେବେ ମୁଁ କେବେ ମୋ ଶ୍ୱଶୁରଙ୍କ ପ୍ରତି ଧ୍ୟାନ ଦେଇନଥାନ୍ତି। ମୋ ସ୍ୱାମୀ ନୂଆ ବଧୂକୁ ଏକା ଛାଡ଼ି ଗୋଟିଏ ବର୍ଷ ପାଇଁ ବିଦେଶରେ ଥିଲେ। ସର୍ବୋପରି ମୋର ମଧ୍ୟ ଭାବନା ଥିଲା। ଜଣେ ବିବାହିତ ମହିଳା ହୋଇଥିବାରୁ ମୁଁ ନିଜକୁ ନିୟନ୍ତ୍ରଣ କରିପାରିନଥିଲି ଏବଂ ଭାବନାର ଲହରୀରେ ବୁଡ଼ି ଯାଇଥିଲି। ମୁଁ ସବୁବେଳେ ମୋ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରେ। ମୁଁ ଜାଣେ ଯେ ମୁଁ ଏକ ବଡ଼ ଅପରାଧ କରିଛି। ଏହାକୁ ଅବୈଧ ସମ୍ପର୍କ କୁହାଯାଏ ଏବଂ ଅବୈଧ ସମ୍ପର୍କ ରଖିବା ଏକ ବଡ଼ ଅପରାଧ। କାହାର ସ୍ତ୍ରୀ ହୋଇ ଅନ୍ୟ କାହା ସହିତ ସମ୍ପର୍କ ରଖିବା କେତେ ବଡ଼ ଅପରାଧ। କିନ୍ତୁ ପ୍ରଶ୍ନ ହେଉଛି ଯେ ମୁଁ ଯାହା ସହିତ ବିବାହ କରିଥିଲି, ସେ ମୋତେ ଏହି ଉଦ୍ଦେଶ୍ୟ ସହିତ ବିବାହ କରିଥିଲେ ଯେ ସେ ମୋତେ ନିଜ ପାଇଁ ନୁହଁ, ବରଂ ତାଙ୍କ ବାପାଙ୍କ ପାଇଁ ଆଣୁଛନ୍ତି। ତେବେ ଏହା କାହାର ଭୁଲ ଥିଲା, ମୋର ନା ମୋ ସ୍ୱାମୀଙ୍କର ନା ମୋ ଶ୍ୱଶୁରଙ୍କର? ଯେତେବେଳେ ଜଣେ ମହିଳା ଜଣେ ପୁରୁଷ ସହିତ ଘରେ ଏକା ରୁହନ୍ତି, ସେତେବେଳେ କେତେବେଳେ ଏପରି ଭୁଲ ଏବଂ ଏପରି ଅପରାଧ ଘଟେ, ଯାହା ଯୋଗୁଁ ଜୀବନବ୍ୟାପୀ କଳଙ୍କ ଲାଗି ରହିଥାଏ। ବନ୍ଧୁଗଣ, ଏହି କାହାଣୀ ଉପରେ ଆପଣଙ୍କର ମତାମତ କ'ଣ? କମେଣ୍ଟ କରି ଆମକୁ କୁହନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।